ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା, ଯେଉଁ ଝିଅମାନଙ୍କର ପ୍ରଥମ ଋତୁସ୍ରାବ ହୋଇନଥାଏ, ସେମାନେ ବହୁ ଚିନ୍ତାରେ ପଡ଼ିଯାଆନ୍ତି। ତାଙ୍କ ବାପା ମା ମାନେ ମଧ୍ୟ ବହୁ ଚିନ୍ତାରେ ପଡ଼ିଯାଆନ୍ତି। ସେଥିପାଇଁ ମୁଁ ନେଇ ଆସିଛି ଗୋଟିଏ ଉପାୟ। ଆପଣମାନେ ତାହା ଦେଖିପାରୁଥିବେ ଏହି ସ୍କ୍ରିନ୍ ଉପରେ। ଦେଖନ୍ତୁ, ପୁଷ୍ପବତୀ ହେବାକୁ ଅଣ୍ଡରଲାଇନ୍ କରିଦେଇଛି, ଦେଖିପାରୁଥିବେ। ଝିଅଙ୍କର ବୟସ ହୋଇ ମଧ୍ୟ ସେମାନେ ଆଦୌ ପୁଷ୍ପବତୀ ହୋଇନଥାନ୍ତି, ଅର୍ଥାତ୍ ଆଦୌ ପ୍ରଥମ ଋତୁସ୍ରାବ ହୋଇନଥାଏ, ସେହି ଝିଅମାନଙ୍କ ପାଇଁ ପ୍ରଥମେ କ'ଣ କରିବେ? ରାଶିକୁ ପାଣିରେ ତିନ୍ତାଇ ବାଟି ତାର 24 ଗ୍ରାମ ରସ ବାହାର କରିବେ। ଓସ୍ତ ଗଛର ଛାଲିରୁ 12 ଗ୍ରାମ ରସ, ରଙ୍ଗ କଇଁ ବା ରକ୍ତ କଇଁ କନ୍ଦା 12 ଗ୍ରାମ, ମନ୍ଦାର ଫୁଲ ଗୋଟିଏ ବାଟି ଖାଇଲେ ନାରୀ ନିଶ୍ଚୟ ପୁଷ୍ପବତୀ ହେବ। ଏହି ମେଡ଼ିସିନଟି ବହୁ ପରୀକ୍ଷିତ ମେଡ଼ିସିନ। ଏହା କବିରାଜି ମେଡ଼ିସିନ। ଆପଣମାନେ ଦେଖିପାରୁଛନ୍ତି। ଏହି ଉପାୟ କରିଲେ ଆପଣମାନେ ନିଶ୍ଚୟ ଫଳପ୍ରଦ ପାଇବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।